ଆଜିଠାରୁ କଂଗ୍ରେସର ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ପଦଯାତ୍ରା ଆରମ୍ଭ ହେବ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହେବ। 2 ଦିନ ଧରି ପଦଯାତ୍ରା ଚାଲିବ। ବିଜେପି ସରକାରଙ୍କ ବିଫଳତା ନେଇ ଲୋକଙ୍କୁ ସଚେତନ କରାଯିବ। ନୂଆପଡ଼ା ଉପନିର୍ବାଚନ ପରେ ପୁଣି ଥରେ ପଦଯାତ୍ରା ଆରମ୍ଭ କରାଯାଇ ବର୍ଷେ ବ୍ୟାପୀ ଚାଲିବ। ପ୍ରତ୍ୟେକ ଦିନ 15ରୁ 20 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ 314 ବ୍ଲକରେ ଏହି ପଦଯାତ୍ରା ହେବ। ଯେହେତୁ ବିହାର ନିର୍ବାଚନ ସହ ନୂଆପଡ଼ା ଉପନିର୍ବାଚନ କରାଯିବ, ତେଣୁ କଂଗ୍ରେସ ପଦଯାତ୍ରା କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସହଯୋଗୀ ରଞ୍ଜିତ ଶାହ ଆମ ସହିତ ରହୁଛନ୍ତି। ରଞ୍ଜିତ, ଯାହା ସୂଚନା, ଆଜିଠାରୁ କଂଗ୍ରେସ ପଦଯାତ୍ରା ଆରମ୍ଭ କରୁଛି, ମାଲକାନଗିରି ମୋଟୁରୁ ପଦଯାତ୍ରା ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। କଣ ରହୁଛି କାର୍ଯ୍ୟକ୍ରମ? ପଦଯାତ୍ରା ଆରମ୍ଭ ହେଲାଣି ନା ଆଗକୁ ଆରମ୍ଭ ହେବ? କଣ ରହୁଛି ଅପଡେଟ୍?
ମଧୁ, ଦେଖନ୍ତୁ, ଯୋଉ କଂଗ୍ରେସର ଯୋଉ ପଦଯାତ୍ରା ମାଲକାନଗିରି ଜିଲ୍ଲା ସୀମାନ୍ତ ଯୋଉ ମୋଟୁରୁ ଆରମ୍ଭ ହବ। ଦେଖନ୍ତୁ, ତମାମ ଯୋଉ କଂଗ୍ରେସ କର୍ମୀଙ୍କୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛନ୍ତି ତମାମ ଯୋଉ କଂଗ୍ରେସ କର୍ମୀ ବର୍ତ୍ତମାନ ଯୋଉ ମୋଟୁରେ ଆସି ପହଞ୍ଚିଛନ୍ତି। ପିସିସି ସଭାପତି ସହିତ ଯୋଉ ତାଙ୍କର ଯୋଉ ବିରୋଧୀ ଦଳ ନେତା ରହିଛନ୍ତି, ସିଏ ମଧ୍ୟ ମୋଟୁରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଦେଖନ୍ତୁ ତାଙ୍କର ଯୋଉ ପଦଯାତ୍ରା ଆରମ୍ଭ ହବ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଦେଖନ୍ତୁ ପ୍ରସ୍ତୁତି। କେବଳ ଯୋଉ ଓଡ଼ିଶା ନୁହଁ, ସୀମାନ୍ତ ଯୋଉ ଛତିଶଗଡ଼ରୁ ମଧ୍ୟ ଅନେକ କଂଗ୍ରେସ କର୍ମୀ ଏଠାରେ ପହଞ୍ଚିଛନ୍ତି, ଅନେକ ନେତା ମଧ୍ୟ ଏଠାରେ ପହଞ୍ଚିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ କଣ ରହିଛି ସେ ନେଇ ପ୍ରଥମେ ଆମେ ଦେଖନ୍ତୁ ଯୋଉ ଜିଲ୍ଲା ତାଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, କହିବେ କି ଆଜିର ଯୋଉ ପଦଯାତ୍ରା କାର୍ଯ୍ୟକ୍ରମ ସମ୍ପର୍କରେ?
କିଭଳି ଭାବରେ ଦେଶରେ ସମ୍ବିଧାନକୁ ହତ୍ୟା କରାଯାଉଛି, ତାକୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗୋଟେ ଡାକରା ଦେଇଛନ୍ତି। ଶେଷ ସୀମା ମାଲକାନଗିରି ଜିଲ୍ଲା ମୋଟୁ ମୁଗି ପଏଣ୍ଟ ଠାରୁ ଗାନ୍ଧୀ ପଦଯାତ୍ରା। ତ ଆଜି ହଜାର ହଜାର ଲୋକ ଏକା ପାଖରେ ହେଇଛନ୍ତି ମୋଟୁରେ।
ସମ୍ବିଧାନକୁ ହତ୍ୟା, ଏସବୁ ଜିନିଷ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ।
ଏ ଯୋଉ ପଦଯାତ୍ରା ଚାଲିବ ପ୍ରତିଦିନ 20 କିଲୋମିଟର ଯୋଉ ଚାଲି ଚାଲି ଯିବେ ବୋଲି ଆପଣ କେତେ ଏନର୍ଜି ରହିଛି ଏ ଯୋଉ କଂଗ୍ରେସ କର୍ମୀଙ୍କ ଭିତରେ?
ମୁଁ ଭାବୁଛି ମୋର ଯେହେତୁ ଉତ୍ସାହ ଅଛି ଯୁବମାନଙ୍କର,
ଉତ୍ସାହ ଅଛି ଯୁବମାନଙ୍କର, ତାଠାରୁ 100 ଗୁଣରେ ଅଧିକ ଉତ୍ସାହ ଅଛି। ଆମେ ପ୍ରତ୍ୟେକ ଦିନ 20 କିଲୋମିଟର ଚାଲିବୁ ଏବଂ ଯେଉଁ ଆମର ଯେଉଁ ସରକାର ବିରୋଧରେ ଆମେ ଯେଉଁ ପଦଯାତ୍ରା ଆରମ୍ଭ କରୁଛୁ, ଏଇ ସମସ୍ତ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏଇଥିରୁ ଜଣାଇଦେବୁ ଯେ ସରକାର ଯେଉଁ ଭଳିଆ ଆମକୁ ମାନେ ଦଳକୁ ଯେଉଁ ଭଳିଆ, ସମ୍ବିଧାନକୁ ଯେଉଁ ଭଳିଆ ହତ୍ୟା କରିବା ପାଇଁ ଚାହୁଁଛି, ଆମେ ସେଇଟା ପୂର୍ଣ୍ଣ ମାତ୍ରାରେ ବିରୋଧ କରିବୁ।
ମଧୁ, ଯେଉଁପରି ଭାବରେ ଦେଖନ୍ତୁ ଶୁଣିପାରୁଥିଲେ କି ଯୋଉ ଏକାଠି ହେଇଛନ୍ତି ସବୁ କଂଗ୍ରେସ କର୍ମୀ, ସେମାନେ ପ୍ରତିଦିନ 20 କିଲୋମିଟର ଏପରି ଭାବରେ ଚାଲିବେ ଏବଂ ମାଲକାନଗିରି ପର୍ଯ୍ୟନ୍ତ ପହଞ୍ଚିବେ। ଆସନ୍ତାକାଲି ସେମାନେ ମାଲକାନଗିରି ପହଞ୍ଚିବେ। ଏ ଯୋଉ ତମାମ ଯୋଉ ଦୃଶ୍ୟ ଆଉ ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଏ ହେଉଛନ୍ତି ତମାମ ଯୋଉ କଂଗ୍ରେସ କର୍ମୀ, ଯୋଉମାନେ ମୋଟୁ ଯୋଉ ମୁଗି ପଏଣ୍ଟ ଠାରେ ସେମାନେ ଏକାଠି ହେଇଛନ୍ତି। ଏବଂ ଯୋଉ ଦେଖନ୍ତୁ ତାଙ୍କର ବୋର୍ଡଟିଏ ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଗାନ୍ଧୀ ପଥେ ଯୋଉ ଓଡ଼ିଶା, ସେମାନେ ଯୋଉ ଅହିଂସାର ରାସ୍ତାକୁ ପୁଣି ଥରେ ବାଛି ନେଇଛନ୍ତି ଏବଂ ଯୋଉ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯୋଉ ତାଙ୍କର ଯୋଉ ପଦଯାତ୍ରା କରିବାକୁ ଚାହୁଁଛନ୍ତି। ତେଣୁ ଯୋଉଥିପାଇଁ ଆଜି ପିସିସି ସଭାପତିଙ୍କ ସହିତ ତମାମ ଯୋଉ କଂଗ୍ରେସ କର୍ମୀ ଆଜି ମୋଟୁ ଠାରେ ଏକାଠି ହେଇଛନ୍ତି। ମଧୁ,
ନିହାତି ଭାବରେ, ଏବଂ ଇଏ ପଦଯାତ୍ରା 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। କିଭଳି ଭାବରେ ଦଳ ଆହୁରି ଲୋକାଭିମୁଖୀ ହୋଇପାରିବ ଏବଂ ଜିଲ୍ଲାରେ ପୁଣି କଂଗ୍ରେସର ଗଡ଼ ଫେରିବ, ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ଗୋଟେ ପ୍ରକାର ଫୋକସରେ ରହୁଛି, ସେଥିପାଇଁ ଏ ପ୍ରସ୍ତୁତି ଏବଂ ସିଧାସଳଖ ଦୃଶ୍ୟ ରଞ୍ଜିତ ଆପଣ ଦେଖାଉଥିଲେ ଯେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ବର୍ତ୍ତମାନ ରାଜ୍ୟ ସଭାପତିଙ୍କୁ ଅପେକ୍ଷା ରହିଛି, ସେ ଆସି ପହଞ୍ଚିବା ପରେ ପଦଯାତ୍ରା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହ, ମାଲକାନଗିରି ମୋଟୁରୁ ଅଧିକ ସୂଚନା ରଖୁଥିଲେ।